ଆସିଗଲା, ଆସିଗଲା, ହୋଲାଷ୍ଟକର ପାବନ ମୁହୂର୍ତ୍ତ ଆସିଗଲା। ଏହି ସମୟରେ ଆପଣ ଯେଉଁ ସାଧନା କରିବେ, ସେଥିରେ ସିଦ୍ଧି ମିଳିବାଟା ନିଶ୍ଚିତ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଗୋଟିଏ ଅପ୍ସରା ସାଧନା ଦେବି, ଯାହା କେବଳ ମାତ୍ର 4 ଘଣ୍ଟାରେ ହିଁ ସିଦ୍ଧ ହେବ। ଏହି ଅପ୍ସରା ସାଧନାର ନିୟମ ଭାରି କଠୋର। ତେବେ ସାଧନା ମାତ୍ର 7 ଦିନର, କିନ୍ତୁ ସିଦ୍ଧ କେବଳ 4 ଘଣ୍ଟାରେ ହେବ। ସେ 4 ଘଣ୍ଟା ହେଉଛି ହୋଲିର ରାତି। କିନ୍ତୁ କଥା ହେଉଛି, ଯଦି ଏଇ 7 ଦିନ ଭିତରେ ଆପଣ ଏଇ ଅପ୍ସରାକୁ ସିଦ୍ଧ କରି ନ ପାରିଲେ, ତେବେ ସାରା ଜୀବନ ଆଉ ଏ ଅପ୍ସରାକୁ ସିଦ୍ଧ କରିପାରିବେ ନାହିଁ। ଦେଖନ୍ତୁ, ଅପ୍ସରା ସିଦ୍ଧ କରିବା ଅଲଗା କଥା, ପ୍ରତ୍ୟକ୍ଷ କରିବା ଅଲଗା କଥା, ଆଉ ଚୈତନ୍ୟ କରିବା ଅଲଗା କଥା। ବାସ୍ତବିକ କଥା ହେଉଛି, ଏଇ ଅପ୍ସରାର ନାଁ ଧନଦା ଅପ୍ସରା। ମନ୍ତ୍ର ଯେତେବେଳେ ପ୍ରୟୋଗ କରାହୁଏ, ଜପ କରିସାରିବା ବାଦ ଯେତେବେଳେ ମନ୍ତ୍ର ଚୈତନ୍ୟ ହୁଏ, ତେବେ ସେଥିରେ ଶକ୍ତି ସଞ୍ଚାରିତ ହୁଏ। ଶକ୍ତି ସଞ୍ଚାରିତ ହେଇଥିବା ମନ୍ତ୍ରକୁ ଯେତେବେଳେ ଜପ କରାଯାଏ, ତାହା ସିଦ୍ଧି ପ୍ରଦାନ କରେ। ମନ୍ତ୍ର ଯେତେବେଳେ ସିଦ୍ଧ ହେଇଯାଏ, ସେତେବେଳେ ମନ୍ତ୍ରର ଯାହା ଫଳ ସେ ତାକୁ ପ୍ରଦାନ କରେ। ମନ୍ତ୍ର ସିଦ୍ଧ ହେଇସାରିବା ପରେ ଯେତେବେଳେ ପୁଣି ପୁନଃ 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 ସେ ମନ୍ତ୍ରକୁ ଜପ କରାଯାଏ, ତେବେ ସେ ମନ୍ତ୍ରର ଅଧୀନରେ ଥିବା ଦେବତା ବା ଦେବୀ ଆପଣଙ୍କ ସାମ୍ନାରେ ପ୍ରତ୍ୟକ୍ଷ ହେବା ପାଇଁ ବାଧ୍ୟ ହୁଅନ୍ତି। ଏଣୁ ଏଇ ମନ୍ତ୍ରକୁ ଆପଣ ଚୈତନ୍ୟ କରିବେ ଏଇ 7 ଦିନ ଭିତରେ। ମନ୍ତ୍ର ସିଦ୍ଧ ହେବ କେବଳ ହୋଲିର ରାତିରେ, ଏଥିରେ କୌଣସି ପ୍ରତ୍ୟକ୍ଷୀକରଣ ହେବନି। ଏଇ ଅପ୍ସରାର ମନ୍ତ୍ର କେବଳ ହୋଲି ରାତିରେ ହିଁ ମାତ୍ର 4 ଘଣ୍ଟାରେ ସିଦ୍ଧ ହେବ। କିନ୍ତୁ ଏଇ ସାଧନା ଆପଣଙ୍କୁ 7 ଦିନ କରିବାକୁ ପଡ଼ିବ, କାରଣ ହେଉଛି ମନ୍ତ୍ରକୁ ଚୈତନ୍ୟ କରିବାକୁ ପଡ଼େ। ଆମ ତନ୍ତ୍ରଶାସ୍ତ୍ରରେ ହୋଲିର ଠିକ୍ 7 ଦିନ ପୂର୍ବକୁ ହୋଲିର ଅଷ୍ଟକ କୁହାଯାଏ। ଏହି ସମୟରେ ଦିନକୁ ରାତି ବୋଲି ଧରାଯାଏ ଆଉ ରାତିକୁ ବି ରାତି ବୋଲି ଧରାଯାଏ। ଆଉ ହୋଲି ଅଷ୍ଟକ ଚାଲିଥିବା ସମୟରେ ଯେତେ ଶକ୍ତି ଅଛନ୍ତି ସମସ୍ତେ ପୃଥିବୀରେ ବିଚରଣ କରନ୍ତି, ଯଦ୍ୱାରା ଯେକୌଣସି ସାଧକ ତାଙ୍କୁ ଡକେଇବା ମାତ୍ରେ ହିଁ ସେମାନେ ମନ୍ତ୍ର ଜପ ଦ୍ୱାରା ଆକୃଷ୍ଟ ହେଇକରି ଆସନ୍ତି। ଏହି ସମୟରେ କରାଯାଇଥିବା ମନ୍ତ୍ର ଜପ 100% ସିଦ୍ଧ ହୁଏ। ଯଦି ଅନ୍ୟ ସମୟରେ କୌଣସି ଅପ୍ସରା ସାଧନା କରିକିରି ଅସଫଳ ହେଇଛନ୍ତି, ତେବେ ଆଜିଠାରୁ ହିଁ ସେହି ସାଧନା ପୁନଃ ଆପଣ ଚାଲୁ କରିଦିଅନ୍ତୁ। ହୋଲି ଦିନ ନିଶ୍ଚିନ୍ତ ଆପଣଙ୍କୁ ସିଦ୍ଧି ମିଳିବ। ତେବେ ଟପିକ୍ ଉପରକୁ ଆସିବା। ଧନଦା ଅପ୍ସରା ଧନ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବାରେ ମାହିର। ଜୀବନରେ ଯଦି ନିରାଶା ଭରିଯାଇଛି, କରଜ ଅଧିକ ବଢ଼ିଯାଇଛି, ତେବେ ସେଭଳି ଲୋକ ଏହି ସାଧନା କରିବା ଦ୍ୱାରା ଲାଭବାନ ହେଇପାରିବେ। ଗର୍ଲଫ୍ରେଣ୍ଡ ଛାଡ଼ିକିରି ପଳେଇଛି, ସେଭଳି କ୍ଷେତ୍ରରେ ଏହି ସାଧନା କଲେ ପୁଅମାନେ ଏମିତି ଅପ୍ସରାକୁ ସାଙ୍ଗ କିମ୍ବା ପ୍ରେମିକା ରୂପରେ ପାଇବେ, ଯିଏ ଆମ ପୃଥିବୀର ସୁନ୍ଦରରୁ ସୁନ୍ଦରତମ ଝିଅମାନଙ୍କ ଠାରୁ ବି ଯଥେଷ୍ଟ ସୁନ୍ଦର। ଆଉ ବିଶ୍ୱାସ କରନ୍ତୁ, ଏଇ ଅପ୍ସରା ଆପଣଙ୍କର ସବୁ ଡିପ୍ରେସନକୁ ମାତ୍ର ଗୋଟିଏ ଦିନକରେ ହିଁ ଶେଷ କରିଦେବ। ଯେଉଁ ନାରୀମାନେ ବା ଝିଅମାନେ ସୌନ୍ଦର୍ଯ୍ୟ ଚାହୁଁଛନ୍ତି, ସେମାନେ ଏଇ ସାଧନା କରିବା ନିହାତି ଦରକାର। କାରଣ ଏଇ ସାଧନା କରିବା ଦ୍ୱାରା ଅପ୍ସରା ଦେବୀ ଝିଅମାନଙ୍କୁ ଏମିତି ସୌନ୍ଦର୍ଯ୍ୟ ଶକ୍ତି ପ୍ରଦାନ କରନ୍ତି, ଏମିତି ସୌନ୍ଦର୍ଯ୍ୟ ଶକ୍ତି ପ୍ରଦାନ କରନ୍ତି ଯେ ପୁଅମାନେ ସେଭଳି ଝିଅକୁ ପାଇବା ପାଇଁ ପାଗଳ ହେଇଯାଆନ୍ତି। ଯେଉଁମାନେ ବେପାର, ବ୍ୟବସାୟ, କଳା କ୍ଷେତ୍ରରେ କାର୍ଯ୍ୟରତ, ସେମାନେ ଏହି ସାଧନା କରିବା ଦ୍ୱାରା ବହୁତ ଗୁଡ଼ାଏ ଲାଭ ପାଇପାରିବେ, ସଫଳତା ପାଇପାରିବେ। ଯେଉଁମାନେ ଓକିଲାତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ବି ଏହି ଧନଦା ଅପ୍ସରା ସାଧନା କରିପାରିବେ, ଯଦ୍ୱାରା ସେମାନଙ୍କ ଭିତରେ କଥା କହିବାର ଶୈଳୀ, ଯୁକ୍ତି କରିବାର ଶୈଳୀ ଡେଭଲପ୍ ହେବ। ଆଉ ଏଭଳି ଲୋକ ଅଦ୍ଭୁତ ବାକ୍ପଟୁତାର ଅଧିକାରୀ ହେଇଯାଆନ୍ତି ଧନଦା ଅପ୍ସରା ସାଧନା କରିବା ଦ୍ୱାରା। ତେବେ ଚାଲନ୍ତୁ ଜାଣିବା କିଭଳି କରିବେ ସାଧନା। ଆବଶ୍ୟକ ସାମଗ୍ରୀ କ'ଣ ଅଛି? ସ୍ଫଟିକ ମାଳା, ଗୋଲାପ ଫୁଲ ପ୍ରତିଦିନ 30ଟା, ଧନଦା ଅପ୍ସରା ଯନ୍ତ୍ର, ଘିଅ କିମ୍ବା ରାଶି ତେଲର ଦୀପ, ଗୋଲାପ ଅତର, ହଳଦିଆ ରଙ୍ଗର ଆସନ, ହଳଦିଆ ରଙ୍ଗର ଧୋତି କିମ୍ବା ଗାମୁଛା, ଗୋଲାପ ଫ୍ଲେଭରର ଧୂପକାଠି, ଅଷ୍ଟଗନ୍ଧ ଚନ୍ଦନ, ପ୍ରତିଦିନ ହୋମ ପାଇଁ ଆମ୍ବ କାଠ, କଳା ରାଶି, ଭୋଗ ପାଇଁ ହଳଦିଆ ରଙ୍ଗର କ୍ଷୀରି ତିଆରି ମିଠା, କାଜୁ ଆଉ ଖିସମିସ୍, ତା ସହ ମହୁ। କେମିତି କରିବେ ସାଧନା? ପ୍ରଥମେ ଆସନ ପାରି ପୂର୍ବ ଦିଗକୁ ମୁହଁ କରିକିରି ବସିବେ। ଧ୍ୟାନ ଦେବେ, ଏଇ ସାଧନା ଆଜି ମାର୍ଚ୍ଚ 1 ତାରିଖ ଠାରୁ କଲେ ହିଁ ହୋଲି ଦିନ ସଫଳତା ମିଳିବ ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ। ଯଦି ଆଜିର ଗୋଟେ ଦିନ ସମୟ ଗଡ଼ିଯାଏ, ତେବେ ଭାବିନେବେ ଆଉ ଏ ସାଧନାରେ ଆପଣ ସଫଳ ହେଇପାରିବେନି। ସାମ୍ନାରେ ପିଢ଼ାପଟା ପକେଇକିରି ହଳଦିଆ ବସ୍ତ୍ର ପାରିକିରି ଏବଂ ତା ଉପରେ ଗୋଲାପ ପାଖୁଡ଼ା ଚିରି ପକେଇବେ, ତା ଉପରେ ଯନ୍ତ୍ର ସ୍ଥାପନା କରିବେ। ଧ୍ୟାନ ଦେବେ, ଏଇ ଯନ୍ତ୍ର ପ୍ରାଣ ପ୍ରତିଷ୍ଠିତ ହେଇଥିବା ଆବଶ୍ୟକ। ଯନ୍ତ୍ରକୁ ପଞ୍ଚୋପଚାରରେ ପୂଜା କରିକିରି ମନ୍ତ୍ର ଜପିବେ। ମନ୍ତ୍ର ହେଉଛି ଓମ୍ ଶ୍ରୀಂ ଧନଦାୟୈ ନମଃ, ଓମ୍ ଶ୍ରୀಂ ଧନଦାୟୈ ନମଃ। ମନ୍ତ୍ରଟି ଶେଷ ଥର ପାଇଁ ଶୁଣନ୍ତୁ, ଓମ୍ ଶ୍ରୀಂ ଧନଦାୟୈ ନମଃ। ସେଟା ୟେଇ ଉଚ୍ଚାରଣ ହେଉଛି, ଏଇ ନୁହଁ। ଓମ୍ ଶ୍ରୀಂ ଧନଦାୟୈ ନମଃ। ପ୍ରତିଦିନ 100 ମାଳା ମନ୍ତ୍ର ଜପ କରିବାକୁ ପଡ଼ିବ।
ଯଦି ଆପଣ 100 ମାଳା ଜପ ନ କରିପାରିବେ, ତେବେ 51 ମାଳା ନିହାତି ଜପ କରିବେ। ଆଉ 51 ମାଳାର 10 ଭାଗ ହେଉଛି 5 ମାଳା। 5 ମାଳାକୁ ଆପଣ ହୋମ କରିବେ। ଏଣୁ ଆପଣ ଯଦି ଏକାବେଳକେ ବସିକରି ଜପ କରି ନ ପାରିବେ, ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ 30 ମାଳା ଜପ କରିବେ, ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 30 ମାଳା ଜପ କରିବେ ଏବଂ ରାତିରେ 10ଟାରୁ ସକାଳ ବା ରାତି 3ଟା ପର୍ଯ୍ୟନ୍ତ 40 ମାଳା ଜପ କରିବେ। ଏମିତି ହେଇକରି ଆପଣଙ୍କର ଦିନକୁ 100 ମାଳା କମ୍ପ୍ଲିଟ୍ ହେବ। ଏମିତି ଭାଗ ଭାଗ କରିକିରି ମନ୍ତ୍ର ଜପ କରିବା ଦ୍ୱାରା ମନ୍ତ୍ର ସାଧନାରେ ବି ମନ ଲାଗିବ ଆଉ ମନ୍ତ୍ର ବି ବହୁତ ଜଲ୍ଦି ସିଦ୍ଧ ହେବ। ଏଠାରେ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଏହି ସାଧନାରେ ଅପ୍ସରାଙ୍କର ପ୍ରତ୍ୟକ୍ଷ ଦର୍ଶନ ହୁଏନି, କିନ୍ତୁ ହୋଲି ଦିନ ରାତି 10ଟାରୁ ନେଇକରି ସାରା ରାତି ଏହି ମନ୍ତ୍ର ଆପଣଙ୍କୁ ଜପ କରିବାକୁ ପଡ଼ିବ। ସକାଳର ପହିଲି ସୂର୍ଯ୍ୟକିରଣ ପଡ଼ିବା ପର୍ଯ୍ୟନ୍ତ ଏହି ମନ୍ତ୍ର ଆପଣଙ୍କୁ ଜପ କରିବାକୁ ପଡ଼ିବ। ଏହି ସାଧନା ଆପଣ ଘରେ କରିପାରିବେ। ଏଥିପାଇଁ କୌଣସି ସୁରକ୍ଷା ଘେରାର ଆବଶ୍ୟକତା ନାହିଁ, କୌଣସି କବଚର ଆବଶ୍ୟକତା ନାହିଁ। ତେବେ ଯଦି ହୋଲିର ରାତିରେ ଏହି ମନ୍ତ୍ର ଆପଣ ସାଧନା କରିପାରିଲେ, ତେବେ ଧନ ସମ୍ବନ୍ଧୀୟ ଯେତେକ ସମସ୍ୟା ଆପଣଙ୍କର ଅଛି ଗୋଟେ ମାସ ଭିତରେ ଶେଷ ହେଇଯିବ, ଏଇଟା ମୋର ଗ୍ୟାରେଣ୍ଟି। ଆଉ ଯଦି ଆପଣ ଏ ସାଧନାକୁ ସିଦ୍ଧ କରି ନ ପାରିଲେ, ତେବେ ସାରା ଜୀବନ ଆପଣ ଆଉ କେବେ ବି ଏ ମନ୍ତ୍ରକୁ ସିଦ୍ଧ କରିପାରିବେ ନାହିଁ। ସିଏ ଶିବରାତ୍ରି ଆସୁ, ଦୀପାବଳି ଆସୁ, ଆଗାମୀ ବର୍ଷ ହୋଲିର ରାତି ଆସୁ କି ନବରାତ୍ରି ଆସୁ, ଯେମିତିଆ ରାତି ଆସୁ, ଯେତେ ସିଦ୍ଧ ରାତ୍ରି ଆସୁ, ଆପଣ ଆଉ କରିପାରିବେ ନାହିଁ। ଏଠି ଗୋଟେ କଥା ଧ୍ୟାନ ଦେବେ, ଯେତେବେଳେ ଆପଣ ହୋମ କରିବେ, 51 ମାଳା ଯଦି ଆପଣ ଜପ କରୁଛନ୍ତି, ତେବେ ଆପଣଙ୍କୁ ହୋମ କରିବାକୁ ପଡ଼ିବ। ହୋମରେ ଆପଣ କଳା ରାଶିରେ ଘିଅ, ତା ବାଦେ କାଜୁ, ତାପରେ ଖିସମିସ୍, ଆଉ ସେଥିରେ ମହୁ, ତାପରେ କର୍ପୂର ଆଉ ଗୋଲାପର ପାଖୁଡ଼ା, ଏତକର ମିଶେଇକି ତାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ବାଦେ ଆପଣ ତାକୁ ଟିକେ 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 କ'ଣ କରିବେ ନା ଯଜ୍ଞରେ ଆହୁତି ଦେବେ। ଆହୁତି ଦେବାର ମନ୍ତ୍ର କ'ଣ? ଓମ୍ ଶ୍ରୀಂ ଧନଦାୟೈ ନମଃ ସ୍ୱାହା, ଓମ୍ ଶ୍ରୀಂ ଧନଦାୟೈ ନମଃ ସ୍ୱାହା, ଓମ୍ ଶ୍ରୀಂ ଧନଦାୟೈ ନମଃ ସ୍ୱାହା।